ଶ୍ରୀ ଶ୍ରୀ ଗଣପତୟେ ନମଃ। ଗଣପତି ହେଉଛନ୍ତି ବିଦ୍ୟାର ଅଧିଷ୍ଠାତା ଦେବତା। ଆଜି ମୁଁ ଗୋଟିଏ ଅନୁଷ୍ଠାନ ସମ୍ପର୍କରେ ଆପଣମାନଙ୍କ ସହିତ ଆଲୋଚନା କରୁଛି ବା ସେୟାର କରୁଛି। ଏଇଟା ସେୟାର କରିବାର କାରଣ, ଅନୁଷ୍ଠାନଟି ହେଲା ଅଙ୍କୁରମ। ତାର ବ୍ୟାନର ଆପଣମାନେ ଦେଖିପାରୁଛନ୍ତି। ମୁଁ ତ ମୋ ନାତିମାନଙ୍କ ବିଷୟରେ, ନାତୁଣୀ ବିଷୟରେ ଆଗରୁ ଆପଣମାନଙ୍କ ସହିତ ମୋ ଭାବର ଆଦାନ ପ୍ରଦାନ କରିଛି। ଏଇଠି ମୋର ସାନ ନାତିର ସ୍କୁଲ ହେଉଛି ଅଙ୍କୁରମ। ମୋର ଯେହେତୁ ନାତୁଣୀଟି ଖୁବ୍ ଶୀଘ୍ର ଆସିଯାଇଥିଲା, ତେଣୁ ତାକୁ ବହୁତ ଜଲ୍ଦି ମୁଁ ସ୍କୁଲରେ ଭର୍ତ୍ତି କରିଦେବା ପାଇଁ ବ୍ୟସ୍ତ ଥିଲି। ଏତିକି ବେଳକୁ ମୁଁ ଜାଣିଲି ଯେ ଅଙ୍କୁରମ ବୋଲି ଗୋଟିଏ ସ୍କୁଲର ଆରମ୍ଭ ହେଉଛି। ସେଇ ସ୍କୁଲରେ ତାକୁ ଭର୍ତ୍ତି କରିବା ପାଇଁ ମୁଁ ଯାଇ ସେ ସ୍କୁଲର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲି। ଆଉ ସିଏ ବି ଯେ ଯଦିଓ ତାର ବୟସ ହେଇନଥିଲା, ତଥାପି ସେ ରାଜି ହେଇଥିଲେ ତାକୁ ସେଇ ସ୍କୁଲରେ ଦାଖିଲ କରିବା ପାଇଁ। ତାକୁ ପଢ଼େଇବାର ଉଦ୍ଦେଶ୍ୟ ମୋର ନଥିଲା, କେବଳ ଖେଳେଇବା ପାଇଁ ହିଁ ମୁଁ ସେଇଠି ତାକୁ ଦାଖିଲ କରିଥିଲି। ଆମେମାନେ ତ ସବୁବେଳେ ଆମ ପରମ୍ପରାକୁ ଭୁଲି ଯାଉଛେ ବୋଲି ମୁଁ ସବୁବେଳେ ଦୁଃଖ କରୁଛି। ଏଇଠି ବି ସେଇ କଥା କହୁଛି। ଆମର ପିଲାମାନେ ଯୌଥ ପରିବାରରେ 5-6 ବର୍ଷ ପର୍ଯ୍ୟନ୍ତ ନିରଙ୍କୁଶ ଭାବରେ ଧୂଳି ମାଟିରେ ଖେଳୁଥିଲେ, ଗାଁ ଦାଣ୍ଡରେ ଦୁଷ୍ଟାମି କରୁଥିଲେ। ଏବେ ଆଉ ସେସବୁ ନାହିଁ। ଏବେ ଖୁବ୍ ଶୀଘ୍ର ସେମାନଙ୍କ ଉପରେ ପାଠର ବୋଝ ନଦି ଦିଆଯାଉଛି। ମୁଁ ସବୁବେଳେ ଆପଣମାନଙ୍କୁ ଆମ ପୂର୍ବ କଥା ମନେ ପକାଇବା ପାଇଁ ଚେଷ୍ଟା କରିଛି। ଆମର ବଶିଷ୍ଠ, ଦ୍ରୋଣାଚାର୍ଯ୍ୟ ଏମାନେ ସବୁ ଶିକ୍ଷା ଗୁରୁ ଥିଲେ। ଆମର ଶବ୍ଦଟି ଥିଲା ଶିକ୍ଷା ଦାନ। ଶିକ୍ଷାଟାକୁ ଦାନ କରାଯାଉଥିଲା। ଶିକ୍ଷା ଦାନ କରିକି ତାର ବିନିମୟରେ କେହି କିଛି ଆଶା ରଖୁନଥିଲେ। ସମୟକ୍ରମେ ସବୁକିଛି ପରିବର୍ତ୍ତିତ ହେଲା। ଶିକ୍ଷାକୁ ବି ବ୍ୟବସାୟୀକରଣ କରାଗଲା। ଠିକ୍ ଅଛି, ବିନା ମୂଲ୍ୟରେ ବର୍ତ୍ତମାନ ସମୟରେ କିଛି କରିବା ସମ୍ଭବ ନୁହେଁ। ତେଣୁ ଛୋଟ ଛୋଟ ସ୍କୁଲ ସବୁ ଖୋଲିଲା। ହେଲେ ଏତିକି ମୋର ଅନୁରୋଧ, ଏଇ ସ୍କୁଲର ପ୍ରିନ୍ସିପାଲ ଆମର ମିନତୀ ପଣ୍ଡା ମହାଶୟା ଯେଉଁଭଳି ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ମୁଁ କହିବି ତାହା ହିଁ କରନ୍ତୁ। ଆମର ଯେଉଁ ସାମାଜିକ ନୀତି ନୈତିକତା, ଆମର ଓଡ଼ିଆ ପ୍ରତି ଯେଉଁ ଓଡ଼ିଆ ଭାବରେ ଯେଉଁ ସ୍ୱାଭିମାନ, ସେଇଟା କିଛି ପରିମାଣରେ ଆମେ ରଖିକି ଆଗେଇବା। ବିଭିନ୍ନ ଭାଷା ଶିଖିବା ଏବଂ ବିଭିନ୍ନ ଜାଗାର କାର୍ଯ୍ୟାବଳୀ ସାଙ୍ଗେ ପରିଚିତ ହେବା ଆମ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ। କିନ୍ତୁ ଆମେ ଆମର ନିଜତ୍ୱକୁ ନଷ୍ଟ କରି ଅନ୍ୟ ଜିନିଷକୁ ଗ୍ରହଣ କରିବାରେ ଆମେ କେବେ ହେଲେ ଗୌରବାନ୍ୱିତ ହୋଇପାରିବା ନାହିଁ। ଏବେ ଯେଉଁ ଛୋଟ ଛୋଟ ଇଂଲିଶ ମିଡ଼ିୟମ ସ୍କୁଲ ସବୁ ଖୋଲୁଛି, ସେଥିରେ ପ୍ରାୟ ଗଣେଶ ପୂଜା, ସରସ୍ୱତୀ ପୂଜା କରାଯାଉନାହିଁ। ମୁଁ ଏଠି ଧର୍ମ କଥା କହୁନାହିଁ। ଆମର ଓଡ଼ିଶାରେ ବି ନାନା ଧର୍ମର ଅଧିବାସୀ ଅଛନ୍ତି। ଯଦି ଏଇଟାକୁ ଗୋଟେ ଧାର୍ମିକ ପରମ୍ପରା ଭିତରେ ସୀମାବଦ୍ଧ କରାଯାଉଛି, ତେବେ ଅନ୍ୟ ଧର୍ମ ସମ୍ପର୍କରେ ବି ସେମାନେ ତାଙ୍କର କିଛି ବିଶିଷ୍ଟ ପର୍ବପର୍ବାଣୀକୁ ପାଳନ କରି ତାଙ୍କୁ ଧାରଣା ଦିଅନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଆମେ ଯେଉଁ ବିଦ୍ୟା ପାଇଁ ଗଣେଶ ଏବଂ ସରସ୍ୱତୀଙ୍କୁ ଆରାଧନା କରୁଥିଲେ, ଆରାଧନା କରିବା ଦ୍ୱାରା ମନରେ ସ୍ଥିରତା ଆସେ। ତେଣୁ ଧର୍ମ ଭାବନାଟା ଗୋଟେ ଅନ୍ଧ ଭାବନା ବୋଲି ଭାବିବା ଆମର ଆଦୌ ଠିକ୍ ନୁହେଁ। ତେଣୁ ସେଇ କଥା ଟିକେ ଏଠି ରହିଛି। ଏ ସ୍କୁଲରେ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ବି ପାଳନ କରୁଛନ୍ତି। ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ଥିଲା। ଆଉ ସବୁଠୁ ଭଲ ଲାଗିଲା, ସମ୍ମାନୀୟ ଅତିଥି ଆମର ଯିଏ ଆସିଥିଲେ, ଢେଙ୍କାନାଳର MP ମହାଶୟ, ତାଙ୍କର ବକ୍ତବ୍ୟରେ ସେ ଗୋଟିଏ ସୁନ୍ଦର କଥା କହିଲେ ଯେ ଯଦି ଗଣେଶଙ୍କୁ ଦେଖାଇ ଇଏ କିଏ ବୋଲି ପ୍ରଶ୍ନ କରାଯାଏ ଆଉ ତାର ଉତ୍ତରରେ ହାତୀ ବୋଲି ଆସେ ତାର ଉତ୍ତର, ତାହେଲେ କେତେ ବଡ଼ ଦୁଃଖର କଥା। ଅନ୍ତତଃ ଆମ ପରମ୍ପରା, ଆମର ଯେଉଁଟା ସାର୍ବଜନୀନ ଭାବରେ ଯେଉଁ କଥାଟା ଗ୍ରହଣ କରାଯାଇଛି ବହୁ ପୂର୍ବରୁ, ତା ସହିତ ଆମ ପିଲାମାନେ ପରିଚିତ ହେବା ଉଚିତ। ଏଠିକି ଯେଉଁମାନେ ସବୁ ଅତିଥି ଭାବରେ ଆସିଥିଲେ, ସମସ୍ତଙ୍କ ବକ୍ତବ୍ୟ ମୋତେ ବହୁତ ଭଲ ଲାଗିଥିଲା। ଆଉ ସମସ୍ତେ ବି ପିଲାଙ୍କର ମନୋଭାବକୁ ଆଖି ଆଗରେ ରଖି ନିଜର ବକ୍ତବ୍ୟକୁ ବହୁତ ସୀମିତ କରିଥିଲେ।
ସବୁଠୁ ବେଶୀ ଭଲ ଲାଗିଲା ପ୍ରିନ୍ସିପାଲ ମହାଶୟଙ୍କର ରୁଚିବୋଧ। ଆମର ମଣିଷର ରୁଚି ଆଉ ନିଜର ଉପାର୍ଜନ, ଏ ଦୁଇଟା ଯାକ ମଣିଷ ଜୀବନର ଗୋଟେ ବଡ଼ ଉପାଦାନ। ଯେତେବେଳେ ଆମର ରୁଚି ଆଉ ଉପାର୍ଜନରେ ଭିତରେ ଗୋଟେ ସାମ୍ୟତା ଆସିଯାଏ, ସେତେବେଳେ ସବୁ କାମ ଗୁଡ଼ାକ ବହୁତ ଭଲ ହୁଏ। କାହିଁକି ଯେ ଯେଉଁଟା ଆମର ଇଚ୍ଛା, ଯେଉଁଟା ଆମକୁ ଭଲ ଲାଗେ, ଆମେ ଯଦି ସେଇଟାକୁ କାମ ହିସାବରେ ପାଇପାରିବା, ତାହେଲେ ନିଶ୍ଚୟ ଭଲ ଲାଗିବ। ମିନତୀ ମ୍ୟାଡ଼ାମଙ୍କର ପିଲାମାନଙ୍କ ପ୍ରତି ମମତା ତାଙ୍କୁ ବୋଧହୁଏ ଏଇ କାର୍ଯ୍ୟ କରିବା ପାଇଁ ମନ ଭିତରେ ସେ ସ୍ଥିର କଲେ ଏବଂ ଏମିତି ଗୋଟିଏ ସୁନ୍ଦର ଅନୁଷ୍ଠାନ ଗଢ଼ି ତୋଳିଲେ। ଏଥିରେ ଯେଉଁ ଅନ୍ୟ ଭଉଣୀମାନେ ସବୁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଦାୟିତ୍ୱ ନେଇଛନ୍ତି, ଏତେ ଛୋଟ ଛୋଟ ପିଲାମାନଙ୍କୁ ଘଣ୍ଟା ଘଣ୍ଟା ଧରି ରଖିବା, ଖେଳେଇବା ଆଉ ସେମାନଙ୍କର ମଝିରେ ପୁଣି ଖାଇବାର ଦାୟିତ୍ୱ ନେବା କିଛି ଛୋଟ କଥା ନୁହେଁ। ସେସବୁ କରିକି ସେମାନେ ଯେଉଁଭଳି ଭାବରେ ପିଲାମାନଙ୍କୁ ପୁଣି କିଛି ନାଚ ଶିଖେଇ ମଞ୍ଚ ଉପରକୁ ଆଣିପାରିଛନ୍ତି, ସେଇଟା ବହୁତ ଖୁସିର କଥା ଆଉ ବହୁତ ସଫଳ କାମଟିଏ ସେ କରିଛନ୍ତି। ମାତ୍ର ଗୋଟିଏ ବର୍ଷ ଭିତରେ ଏଇ ଛୋଟ ପିଲା, ବଡ଼ ପିଲାମାନଙ୍କ କଥା ତ ବହୁତ ସହଜ, କିନ୍ତୁ ଛୋଟ ପିଲାମାନଙ୍କର କାମ କରିବା ବହୁତ କଷ୍ଟ। ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର। ଆଉ ସେମାନେ ଅନ୍ତତଃ ଏତିକି ଜାଣିପାରିବେ ଯେ ଏମିତି ଗୋଟେ ନାଚ ହୁଏ, ମଣ୍ଡପ ଉପରକୁ ଯିବାକୁ ହୁଏ, କିଛି ଦର୍ଶକ ସାମ୍ନାରେ ଥାଆନ୍ତି, ଏଇସବୁ ତାଙ୍କର ରହିପାରିବାଟା, ଗୋଟେ ଶିକ୍ଷା ଦେଇପାରିବାଟା ଗୋଟେ ବହୁତ ବଡ଼ କଥା। ତେଣୁ ବହୁତ ସୁନ୍ଦର ଲାଗୁଥିଲା କାର୍ଯ୍ୟକ୍ରମଟି। କାର୍ଯ୍ୟକ୍ରମ ଦେଖିବା ପାଇଁ ମୁଁ ନିଜେ ଯାଇଥିଲି। ନାତିଟି ତ ଆଗରୁ ଯାଇକି ତାଙ୍କର ଗ୍ରୀନ୍ ରୁମ୍ରେ ରହିଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ବି, ମୁଁ ମୋ ନାତିକୁ ନେଇକି ଷ୍ଟେଜ୍ ଉପରକୁ ଯାଇଛି ପୁରସ୍କାର ଆଣିବା ପାଇଁ। ଆଉ ମୋତେ ସେଠି ଗୋଟେ ଭିନ୍ନ ଆନନ୍ଦ, ଯାହାର ଭାବ ମୁଁ ଆପଣଙ୍କୁ କହିପାରୁନି। ନିଜ ପିଲାମାନଙ୍କ ପାଇଁ ଆଣିବା ଆଉ ପୁଣି ନାତି ପାଇଁ ତାର ପୁରସ୍କାର ଉତ୍ସବରେ ଯୋଗ ଦେବାର ସୌଭାଗ୍ୟ ମୋତେ ବହୁତ ଖୁସି ଦେଇଥିଲା। ଆଉ ଯେଉଁ ଦୁଇ ନାତି ମୋର ଡିଏଭିରେ ପଢ଼ୁଛନ୍ତି, ସେମାନଙ୍କର ସ୍କୁଲ ସମୟ ବି ତ ଦିନ 12:30 ସୁଦ୍ଧା ଶେଷ ହେଇଯାଏ। ତେଣୁ ଆମେ ସବୁ ଖାଇ ପିଇ ବିଶ୍ରାମ ନେଇ ସେ ଦୁଇ ନାତିଙ୍କୁ ସାଙ୍ଗରେ ଧରିକି ସେଠିକି ମୁଁ ଯାଇଥିଲି। ବାତାବରଣ ବଡ଼ ଆନନ୍ଦଦାୟକ ଥିଲା। ବହୁ ପିଲା ଯେଉଁ ଯେଉଁ ବିଷୟରେ ସବୁ କୃତିତ୍ୱ ଅର୍ଜନ କରିଥିଲେ, ଯାଇକି ନିଜ ନିଜର ପ୍ରମାଣପତ୍ର ଆଉ ପୁରସ୍କାର ଆଣୁଥିଲେ। ବାପା ମା' ମାନେ ବି ସାଙ୍ଗରେ ଯାଇ ସେଠି ନିଜକୁ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଥିବେ। ସେମାନେ ବି ସାଙ୍ଗରେ ଯାଉଥିଲେ ଆଉ ଆମେ ସବୁ ବହୁତ ଖୁସି ହେଉଥିଲୁ ଯେ ଏତେ ଛୋଟ ଛୋଟ ପିଲାଙ୍କୁ ଏମିତି ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଗୋଟିଏ ଜିନିଷ ସେଇଥିରୁ ମନକୁ ଆନନ୍ଦିତ କରୁଥିଲା ଯେ ନିଶ୍ଚିତ ଭାବରେ ଯେଉଁମାନେ ଏଇ ସ୍କୁଲ ସହିତ ଜଡ଼ିତ, ଯେଉଁମାନେ ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଥିବା ବା ସେଇ ସ୍କୁଲକୁ ଯାଉଥିବା ପିଲାମାନଙ୍କ ସାଙ୍ଗେ ସମ୍ପୃକ୍ତ, କାହିଁକି ନା ଏଇଠି ପ୍ରାୟତଃ 2 ବର୍ଷରୁ 7 ବର୍ଷ ଭିତରର ପିଲାମାନେ ହିଁ ଥିଲେ, ବଡ଼ ପିଲା ତ ନଥିଲେ। ମୁଁ ତ ଆଗରୁ କହିଛି, ଏଇଟା ଗୋଟିଏ ବର୍ଷର ସ୍କୁଲ। ସେଇ ପିଲାମାନଙ୍କ ସାଙ୍ଗେ ତାଙ୍କର ଯେଉଁ ଶିକ୍ଷାଦାତ୍ରୀମାନେ ସେତିକି ସମ୍ପୃକ୍ତ ନଥିଲେ ଏମାନଙ୍କୁ ଏତେ ସୁନ୍ଦର ଭାବରେ ପରିଚାଳନା କରିପାରି ନଥାନ୍ତେ। ପ୍ରିନ୍ସିପାଲ ମହାଶୟା ତାଙ୍କ ବକ୍ତବ୍ୟରେ ତ ସେଇମାନଙ୍କୁ ହିଁ ବହୁତ ଧନ୍ୟବାଦ ଦେଇଥିଲେ। ମୁଁ ବି ସେମାନଙ୍କୁ ବହୁତ ଧନ୍ୟବାଦ ନିଶ୍ଚୟ ଦେବି। ଆଉ ଏଇଠିକି ଯେଉଁ ଆସିଥିଲେ ସବିତା ପୃଷ୍ଟି ମହାଶୟା, ତାଙ୍କର ଯେଉଁ ତେଜ, ତାଙ୍କର ଯେଉଁ ଉର୍ଜା, କିଛି ଗୋଟେ ଭଲ କାମ କରିବା ପାଇଁ ତାଙ୍କର ଯେଉଁ ମନରେ ଗୋଟେ ଆନନ୍ଦ, ଯେଉଁ କଥା ସେ ଏଇଠି କହିଲେ ଯେ ଏଇ ଜାଗାଟିକୁ ସଫା କରିଲା ବେଳେ ସେ ଯେଉଁ ଉଦ୍ୟମ କରିଥିଲେ, ଆମର ପ୍ରିନ୍ସିପାଲ ମହାଶୟ ବି ସେଇଥିରେ ସହଯୋଗ କରିଥିଲେ। ଯେତେବେଳେ ଗୋଟେ ଭଲ କାମ କରିବାକୁ ହୁଏ, ଯେଉଁଟା ଭଲ ବୋଲି ଆମେମାନେ ଜାଣନ୍ତି, ସେଥିରେ ମନରେ ପ୍ରଶ୍ନବାଚୀ ଆସେ ନାହିଁ। ପ୍ରକୃତରେ ସେଇଭଳି କିଛି ମନୋଭାବ ଥିବା ଲୋକ ଯଦି ସ୍କୁଲ କାମ କରନ୍ତି ବା ଶିକ୍ଷାଦାନ କାମରେ ନିଜକୁ ନିୟୋଜିତ କରନ୍ତି, ତାହେଲେ ନିଶ୍ଚୟ ତାର ମାନ ଉନ୍ନତ ହେବ। ଏଇଠି ଶିକ୍ଷା କଥାରେ ସେଇ ସମପ୍ରସଙ୍ଗ ହେଉଥିବାରୁ ମୁଁ ଆଉ ଗୋଟିଏ କଥା କହୁଛି। ଯେମିତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇ ଦୁଇଟା ଜିନିଷରେ ବଦାନ୍ୟତାଟାର ପ୍ରାଧାନ୍ୟ ନିହାତି ଦରକାର। କାହିଁକିନା ମାନବ ଦ୍ୱାରା ସମ୍ପନ୍ନ ହେଉଥିଲେ ବି ଏଇଗୁଡ଼ା ସବୁ ଦେବୋପମ କାର୍ଯ୍ୟ। ଜଣକୁ ଚିକିତ୍ସା କରିବା ବା ଜଣକୁ ଶିକ୍ଷାଦାନ କରିବା, ଏଇଥିରେ କେବଳ ବ୍ୟବସାୟିକ ମନୋଭାବ ବା ଏଇଥିରେ କେବଳ ଅର୍ଥ ଉପାର୍ଜନର ମନୋଭାବକୁ ନେଇକି ଏ କାମ ସବୁ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ନାହିଁ। ଅର୍ଥ ଉପାର୍ଜନ ପାଇଁ ତ ବହୁତ ମାଧ୍ୟମ ଅଛି। ତେବେ ମୁଁ ଏଇଠି କହିବି ଯେ ଯେଉଁମାନଙ୍କ ମନରେ ସେଇଭଳି ମହତ୍ ଉଦ୍ଦେଶ୍ୟ ରହିଛି, ଖାଲି ମହତ୍ ଉଦ୍ଦେଶ୍ୟକୁ ନେଇକି ବି ଜୀବନ ଧାରଣ ସମ୍ଭବ ନୁହେଁ। ଅନ୍ତତଃ ଏତିକି କରାଯାଉ ଯେ ଆବଶ୍ୟକତା ପାଇଁ ଅର୍ଥର ମାନେ ଭୂମିକା ରହୁ, କିନ୍ତୁ ଏଇଭଳି କାର୍ଯ୍ୟ, ଏଇ ଶିକ୍ଷାଦାନ ଆଉ ଚିକିତ୍ସା ଭଳି କାର୍ଯ୍ୟକୁ କେବଳ ଅର୍ଥପ୍ରାପ୍ତିର ଆକାଂକ୍ଷା ରଖିକି କରା ନଯାଉ। ତାହେଲେ ଏ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ସବୁ ଗଢ଼ି ଉଠିବ, ଯେଉଁ କଥା ଆମର ସବିତା ଭଉଣୀ କହିଲେ ଯେ ଅଙ୍କୁରମର ଅର୍ଥ ମାନେ ଯେଉଁ ବୀଜରୁ ଅଙ୍କୁରଣ ହୋଇଥିବାର ଅବସ୍ଥା, ଯେଉଁଟା ପରେ ଗୋଟିଏ ବୃକ୍ଷରେ ପରିଣତ ହେବ, କିନ୍ତୁ ବର୍ତ୍ତମାନ ସେ ଗୋଟେ ଅଙ୍କୁରୋଦ୍ଗମ ଅବସ୍ଥାରେ ହିଁ ଅଛି। ସେଇଭଳି ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକର ଅଙ୍କୁରୋଦ୍ଗମ ହେବାବେଳେ ଯେମିତି ଆମେ ଜାଣିଛେ, ମଞ୍ଜିରୁ ଗଜା ହେବା ପାଇଁ ଆଲୋକ, ଉତ୍ତାପ ଆଉ ଜଳର ଆର୍ଦ୍ରତାର ଆବଶ୍ୟକତା ପଡ଼େ, ସେମିତି ଏଇଭଳି ଅନୁଷ୍ଠାନ ଗଢ଼ି ପାରୁଥିବା ବ୍ୟକ୍ତିମାନଙ୍କ ଭିତରେ କିଛି ନୀତି, ନୈତିକତା, ଆଦର୍ଶ, ସଂସ୍କୃତି, ପରମ୍ପରା, ଏଇଭଳି କିଛି ମହତ୍ ମାନବୀୟ ଗୁଣ ରହିବା ଦରକାର। ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କର ନାଚ ଦେଖିପାରୁଛନ୍ତି। ମୁଁ ଏଇ ଅବସରରେ ତାଙ୍କୁ ଯେଉଁ ନାଚ ଶିଖେଇଛନ୍ତି, ଆଜିକାଲି ଯେଉଁ କହୁଛନ୍ତି କୋରିଓଗ୍ରାଫର, ସେ ବି ଜଣେ ଖୁବ୍ ଉଦୀୟମାନ ଯୁବକ। ମୁଁ ତାଙ୍କୁ ଦୂରରୁ ଦେଖିପାରୁଥିଲି। ଏ ଛୋଟ ପିଲାମାନଙ୍କୁ ସେ ଯେଉଁଭଳି ଭାବରେ ନୃତ୍ୟ ଶିକ୍ଷା ଦେଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ନ ଦେଇ ରହିପାରୁନାହିଁ। କାହିଁକି ବଡ଼ ବଡ଼ ପିଲାଙ୍କୁ ସେଇ କଥା ମୁଁ ଆଗରୁ ବି କହିଛି ଯେ ବଡ଼ ପିଲାଙ୍କ ପାଇଁ ଯେଉଁ କାମ ଆମେ ଖୁବ୍ ସହଜ ଭାବରେ କରିପାରିବା, ଛୋଟ ଛୋଟ ପିଲାଙ୍କୁ ନେଇ ସେଇ କାମ କରିବା ଦେଖ ବହୁତ କଷ୍ଟ। ଏଇଠି ଦେଖନ୍ତୁ, ପ୍ଲେ ଗ୍ରୁପ୍ର ପିଲାମାନେ ନାଚୁଛନ୍ତି। ଏଇଥିରେ ବି ମୋ ନାତି ଭାଗ ନେଇଥିଲା। ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜିନିଷ ଉପରେ ଅଧିକ ଆନନ୍ଦ ଅନୁଭବ କରିବା, ଏଇଟା ମଣିଷର ସହଜାତ ପ୍ରବୃତ୍ତି। ଆଉ ମୋର ନାତିଟି ଆସି ଯେତେବେଳେ ମୁଁ ନାଚ କରୁଥିଲା, ମୁଁ ବହୁତ ଖୁସି ହେଉଥିଲି। ଆଉ ତା ଭାଇ ଦିହେଁ ପୁରା ଷ୍ଟେଜ୍ ପାଖକୁ ଚାଲିଯାଇ ତାକୁ ଉତ୍ସାହିତ କରୁଥିଲେ। ଗୁଡ଼ାଏ ସମୟ ରହିଯିବାରୁ ସେ ଉପରକୁ ଯେତେବେଳେ ଗଲା, ମଞ୍ଚ ଉପରକୁ, ଟିକେ ବିମର୍ଷ ହେଇଯାଇଥିଲା। ଏଇଠି ପ୍ରିନ୍ସିପାଲ ମହାଶୟଙ୍କୁ ଆଉ ଗୋଟିଏ ନୂଆ ଧାରା କରିବାର ଚିନ୍ତା ମୋ ମନକୁ ଆସିଥିବା ଗୋଟେ ନୂଆ ଧାରା ତାଙ୍କୁ ବି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଯାଉଛି ଯେ ଏତେ ଛୋଟ ପିଲାମାନଙ୍କୁ ନେଇକି ଯେହେତୁ ସେ କାର୍ଯ୍ୟ କରୁଛନ୍ତି, ଗୋଟେ ଅଲଗା ବେଶ ପୋଷାକରେ ଦୀର୍ଘ ସମୟ ବାପା ମାଆଙ୍କ ଠାରୁ ଦୂରେଇକି ରହିବା ସେମାନଙ୍କ ପାଇଁ ଗୋଟେ ମନ ପ୍ରତି ଗୋଟେ ଶଙ୍କାକୁଳ ପରିବେଶ ଆଣୁଛି। ସେମାନେ ପ୍ରତ୍ୟେକ ଦିନ ସ୍କୁଲ ଯାଉଥିଲେ, ସ୍କୁଲରେ ପଢ଼ୁଥିଲେ, ଜଳଖିଆ ଖାଉଥିଲେ, ନିର୍ଦ୍ଧାରିତ ସମୟରେ ଘର ଲୋକଙ୍କ ସାଙ୍ଗେ ଫେରି ଆସୁଥିଲେ। କିନ୍ତୁ ଏଇ ଯେଉଁ କାମଟି ହେଲା, ସେମାନେ ଗୋଟେ ଅଲଗା ସମୟରେ ଘରୁ ଗଲେ, ସେଠି କିଛି ଅଲଗା ପ୍ରକାର ବେଶ ପୋଷାକ ପିନ୍ଧିଲେ ଆଉ ଗୋଟେ ଅଲଗା ପରିବେଶ ଭିତରେ ରହିଲେ। ତେଣୁ ଏଇ କୁନି କୁନି ପିଲାମାନଙ୍କ ଭିତରେ ମନରେ ନାନା ଆଶଙ୍କା ନିଶ୍ଚୟ ଆସିଥିବ। ସେଇଟା ଖୁବ୍ ଶୀଘ୍ର ଯଦି ସମାଧାନ ହେଇଯାଇଥାନ୍ତା, ହୁଏତ ତାଙ୍କର ଭୟ ଆଶଙ୍କା ରହିନଥାନ୍ତା। ଦୀର୍ଘ ସମୟ ହେଇଯିବାରୁ ସେମାନଙ୍କ ମନରେ ନାନା ଆଶଙ୍କା ଆସିକି ସେ କୁନି କଳିକା ଗୁଡ଼ିଙ୍କର ମୁହଁ ଟିକେ ମଉଳି ଯାଇଥିଲା, ଆଉ କିଛି ପିଲା ଜୋରରେ ବି କାନ୍ଦିବା ଆରମ୍ଭ କରିଦେଇଥିଲେ। ସେଇଥିପାଇଁ ମୁଁ ଗୋଟେ ଅନୁରୋଧ କରିବି ଯେ ଏତେ ଛୋଟ ପିଲାମାନଙ୍କୁ ନେଇକି ଯଦି ଅନୁଷ୍ଠାନଟି ଗଢ଼ା ହେଇଛି, ଆମେ ସମସ୍ତେ ତ ପରିଣତ ବୟସର, ତେଣୁ ଟିକିଏ ଆମର ପଦ୍ଧତିରେ ପରିବର୍ତ୍ତନ କରାଗଲେ କେମିତି ହୁଅନ୍ତା? ଯେତେବେଳେ ଆମର ଅତିଥିଗଣ ଆସିଯାଆନ୍ତେ, କେବଳ ମଞ୍ଚ ଉପରେ ଆମର ଅତିଥିମାନଙ୍କୁ ମାନେ ମୌଖିକ ସ୍ୱାଗତ ସମ୍ଭାଷଣ ଜଣେଇ ସେମାନେ ସେଇ ତଳେ ଥିବା ଅବସ୍ଥାରେ ଆମର ଯେଉଁ ସବୁଠୁ ସର୍ବନିମ୍ନ ଯେଉଁମାନେ ପ୍ଲେ ଗ୍ରୁପ୍ର ପିଲା, ସେଇମାନଙ୍କର ନାଚଟିକୁ ବା ସେମାନଙ୍କର ଯାହା ପ୍ରଦର୍ଶନ କରିବାକୁ ଥିବ, ତାକୁ ଆମେ ଆଗ ଦେଖେଇ ଦିଅନ୍ତେ। ଦେଖେଇ ଦେଲା ପରେ ସେମାନେ ତଳକୁ ଆସିଲା ପରେ ଆମର ଅତିଥି ବୃନ୍ଦ ମଞ୍ଚକୁ ଯାଆନ୍ତେ। ହେଲେ ସେ ପିଲାଗୁଡ଼ିକ ମା ବାପାମାନଙ୍କ ପାଖକୁ ପଳେଇ ଆସିଲେ ଆଉ ଦର୍ଶକମାନଙ୍କ ସହିତ ବସିଲେ। ଆମର ଯେଉଁ ଅତିଥିଗଣ ସେମାନେ ମଞ୍ଚ ଉପରକୁ ଗଲେ। ଯିବା ପରେ ପୁଣି ଆମର ଯେମିତି ପାରମ୍ପରିକ କାର୍ଯ୍ୟକ୍ରମ, ପୁଷ୍ପଗୁଚ୍ଛ ପ୍ରଦାନ, ଅତିଥିମାନଙ୍କର ସ୍ୱାଗତ ସମ୍ଭାଷଣ, ସ୍କୁଲର ବିବରଣୀ ପାଠ, ଯାହା ଆମର ପାରମ୍ପରିକ ଭାବରେ ଗୋଟେ ଫଙ୍କସନରେ ଥାଏ, ସେଗୁଡ଼ା ସବୁ କରାଯାଆନ୍ତା। ଏବଂ ସମ୍ପୂର୍ଣ୍ଣ ଯେଉଁ କଲଚରାଲ ପ୍ରୋଗ୍ରାମ ଥାଏ ଆଉ ଯେଉଁ ପୁରସ୍କାର ବିତରଣ ବି, ଆଗ ତ ପୁରସ୍କାର ବିତରଣ ହେଲା ପରେ ଆମର ନାଚ ଗୀତ ହୁଏ, ସବୁଠି ଏଇଟା ପାରମ୍ପରିକ ଭାବରେ ଅଛି। ସେତେବେଳକୁ ପିଲାମାନେ ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚି ଯଦି କିଛି ନ ଖାଇଛନ୍ତି କି ଯାହା ବି କରିଛନ୍ତି, ଖାଇକି ମଞ୍ଚକୁ ଅନେଇକି ରହନ୍ତେ। ତାଙ୍କୁ ଯେତେବେଳେ ସାର୍ଟିଫିକେଟ୍ ପାଇଁ ଡକାଯାଆନ୍ତା, ସେମାନେ ଖୁସିରେ ଯାଆନ୍ତେ, ପଳେଇ ଆସନ୍ତେ ଏବଂ ନିଜ ଉପର ଶ୍ରେଣୀର ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଅନ୍ତା, ତାକୁ ମନ ଭରିକି ଦେଖିପାରନ୍ତେ। ଏଇଟା ମୋର ଗୋଟେ ବ୍ୟକ୍ତିଗତ କଥା। କିନ୍ତୁ ବୟସ ସବୁବେଳେ ମୁଁ କହିଛି ଯେ ବୟସ ମଣିଷକୁ ବହୁତ କିଛି ଶିଖାଏ। ମାଆଟିଏ ଭାବେ ତା ପିଲାଟା ଅବୁଝା, ସେ କିଛି ବୁଝିପାରୁନି, ତାକୁ କେମିତି କ'ଣ ବୁଝେଇବ, କେମିତି କ'ଣ ଖାଇବାକୁ ଦେବ। ଆମେ ସବୁଦିନ ଯାହା ପିଲାକୁ ଖାଇବାକୁ ଦେଉଛେ, ଆମେ ଭାବୁଛେ ଟିକେ ପରିମାଣ କେବେ ବି ବଢ଼ିବନି, କମିବନି। ଆମେ ଗୋଟେ ନିର୍ଦ୍ଦିଷ୍ଟ ମାପରେ ଛୁଆକୁ ପରିଣତ କରୁ, ପରିଚାଳନା କରୁଛେ। କିନ୍ତୁ ଗୋଟେ ଜେଜେମା ଜାଣେ ଯେ ପିଲାଟେ କେବେ ବୋକା ନୁହେଁ। ଆମକୁ ଯେମିତି ଜ୍ୱର ହେଇଛି, ଆମ ଖାଇବା ଟିକେ କମିଯିବ, ଆମକୁ କେଉଁଦିନ ଟିକେ ଚଟପଟି ଖାଇବାକୁ ଇଚ୍ଛା ହେଉଛି, କେଉଁଦିନ ଟିକେ ଆମ ମାନସିକତାରେ ପରିବର୍ତ୍ତନ ଆସୁଛି, ଆମର ଶୋଇବା ଖାଇବାରେ ପରିବର୍ତ୍ତନ ହେଉଛି, ସେମିତି ପିଲାମାନଙ୍କର ସବୁଥିରେ ଟିକେ ଟିକେ ପରିବର୍ତ୍ତନ ଆମକୁ ବରଦାସ୍ତ କରିବା ଉଚିତ। ଏଇ ଯେଉଁ ପିଲାମାନେ ଏଇ ସୁନ୍ଦର ଭାବରେ ନାଚ ଗୀତ କରୁଛନ୍ତି, ତାକୁ ଦେଖିକି ଆମେ ଗୌରବାନ୍ୱିତ ହେବା ନିଶ୍ଚୟ। ଏମାନଙ୍କ ଭିତରୁ କେହି ଯେ ଦିନେ ଖୁବ୍ ବଡ଼ ଗୋଟେ ଅଭିନେତ୍ରୀ ବା ଅଭିନୟ କରିବାର କଳାରେ ନିଜକୁ ପାରଙ୍ଗମ ନ କରିବ ତା ନୁହେଁ, କିନ୍ତୁ ସବୁ ପିଲା କେବେ ବି ଅଭିନୟ ରାସ୍ତାରେ ଯିବେ ନାହିଁ, ସବୁ ପିଲା କେବେ ବି ଚିତ୍ର କରିବେ ନାହିଁ, ସବୁ ପିଲା କେବେ ବି ଖେଳକୁଦ କରିବେ ନାହିଁ। ସମସ୍ତଙ୍କୁ ଏକକାଳୀନ ସେଇଟା ଶିକ୍ଷା ଦିଆଯାଏ। ଯିଏ ଯାହା ରୁଚି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ବାଛି ନିଏ। ତେଣୁ ଯଦି ଆମ ପିଲାର ରୁଚି ସେଥିରେ ରହୁନାହିଁ ବା ସିଏ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ, ହୁଏତ ସେ ଗୋଟେ ନୀରବ ଭାବରେ ବସି ରହି କାଲି ସକାଳେ ସେ ଗୋଟେ ବୈଜ୍ଞାନିକ ହେଇପାରେ, ସେ ଜଣେ କବି ହେଇପାରେ, ସେ ଚିତ୍ରକରଟିଏ ବି ହେଇପାରେ। ଚିତ୍ର ବି ଏବେ ଶିଖାଯାଉଛି ବିଜ୍ଞାନଗାରରେ, କେମିତି ଛୋଟ ଛୋଟ ଗବେଷଣା କରିବେ ବିଜ୍ଞାନଗାରରେ ସେମାନେ ବି ଦେଖୁଛନ୍ତି। ତା ଭିତରୁ କିଏ କେଉଁ ଦିଗ ବାଛି ନେବ, ଆମେ କେବେ ହେଲେ କହିପାରିବା ନାହିଁ। ତେଣୁ ପିଲାମାନଙ୍କ ଉପରେ ଚାପ ପ୍ରୟୋଗ କରି କୌଣସି କାର୍ଯ୍ୟ କରା ନଯାଉ। ଏଇଭଳି ଯେଉଁ ଛୋଟ ଛୋଟ ଅନୁଷ୍ଠାନ ଗଢ଼ାଯାଉଛି, ତାର ମୁଖ୍ୟ ସବୁବେଳେ ଛୋଟ ପିଲାମାନଙ୍କର ମନସ୍ତତ୍ଵକୁ ଆଖି ଆଗରେ ରଖି କାମ କଲେ ଅନୁଷ୍ଠାନଟି ଦିନେ ନିଶ୍ଚୟ ଗୌରବାନ୍ୱିତ ହେବ ଏବଂ ତାର ଛାତ୍ରଛାତ୍ରୀମାନେ ସେଇ ସ୍କୁଲର ଛାତ୍ରଛାତ୍ରୀ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିବେ। ଆମର ଯେଉଁ କହିଲି ମୁଁ, ଶିକ୍ଷା ଦାନ ଦିଆଯାଉଥିଲା, କୌଣସି ଦାନ ଗ୍ରହଣ କରା ମାନେ କରୁନଥିଲେ। କେମିତି ଯଦି କିଛି ଗ୍ରହଣ ନ କରିବେ, ଜଣେ କ'ଣ ପାଣି ପବନ ଖାଇକି ଗୋଟେ ଜାଗାରେ ରହିକି ପିଲାମାନଙ୍କୁ ପଢ଼େଇ ପାରିବ? ଗୁରୁ ଦକ୍ଷିଣା ଦେବାର ପ୍ରଥା ତ ନିଶ୍ଚିତ ଭାବରେ ଥିଲା, ଗୁରୁଙ୍କର ସେବା କରିବାର ପ୍ରଥା ବି ଥିଲା। ତେବେ ଏସବୁ ମନୋଭାବ କେମିତି ଆସୁଥିଲା ନା, ଗୁରୁ ତାଙ୍କ ସାଙ୍ଗେ ଅନ୍ତରଙ୍ଗ ହୋଇ, ତାଙ୍କର ପ୍ରତି ଯତ୍ନବାନ ହୋଇ, ତାଙ୍କ ପ୍ରତି ସ୍ନେହଶୀଳ ହୋଇ ତାଙ୍କୁ ଶିକ୍ଷାଦାନ କରୁଥିଲେ। ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଗୁରୁଙ୍କର ବି ସେବା କରୁଥିଲେ ଏବଂ ଗୁରୁଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରୁଥିଲେ। ତେଣୁ ପିଲାମାନେ ଯେଉଁଠି ପଢ଼ିବେ, ସେଠି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କର ପାରିଶ୍ରମିକ ବାବଦରେ ପିଲାଙ୍କୁ କିଛି ଅର୍ଥ ଦେବା ନିହାତି ଆବଶ୍ୟକ, ସେଇଟା ରହିବ। ହେଲେ ଏଇ ଯେଉଁ ଭାବ ଗୁଡ଼ାକ, ଶିକ୍ଷା ଆଉ ଶିକ୍ଷାଦାତା ଆଉ ଶିକ୍ଷା ଗ୍ରହୀତାଙ୍କ ମଧ୍ୟରେ ଯେଉଁ ଅନ୍ତରଙ୍ଗ ଭାବ, ସେଇ ଭାବର ଆଦାନ ପ୍ରଦାନ ଯଦି ଠିକ୍ ରହିପାରିଲା, ତାହେଲେ ସବୁକିଛି ଠିକ୍ ଭାବରେ ଚାଲିବ। ପିଲାମାନେ ତ ବହୁତ ପ୍ରକାର ନାଚ ସବୁ ଦେଖେଇ ଚାଲିଛନ୍ତି, ଆମେମାନେ ବି ସବୁ ଦେଖୁଛୁ। ଏଠି ବୋର୍ ହେବାର ପ୍ରଶ୍ନ ନଥିଲା। ଛୁଆଙ୍କ ପ୍ରୋଗ୍ରାମ ଛୁଆମାନେ ଦେଖିବାକୁ ବହୁତ ଭଲ ପାଉଥିଲେ। ଆଉ ଦର୍ଶକମାନଙ୍କ ଭିତରୁ ଅଧିକାଂଶ ତ ଥିଲେ ସେଇ ପିଲାଙ୍କର ମା ବାପା, ଜେଜେମା ଜେଜେବାପା, ବଡ଼ବାପା ବଡ଼ବୋଉ, ଦାଦା ଖୁଡ଼ି ବା ସେହିପରି କେହି ନିଜର ସମସ୍ତେ। ତେଣୁ ପରିବେଶ ବହୁତ ଭଲ ଲାଗୁଥିଲା। ସନ୍ଧ୍ୟା ସମୟ, ଏଇଟା ଫଗୁଣ ମାସର ଗୋଟେ ସନ୍ଧ୍ୟା, ଆଗକୁ ଆମର ଦୋଳ ପୁନେଇ, ଶୀତ ନାହିଁ, ଗରମ ବି ଲାଗୁନି। ଏଭଳି ଗୋଟେ ସୁନ୍ଦର ସନ୍ଧ୍ୟାରେ ଛୋଟ ଛୋଟ ପିଲାଙ୍କର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଶ୍ଚିତ ଭାବରେ ବିହଳିତ କରୁଥିଲା। ସବୁଠୁ ଭଲ ଲାଗିଲା ଆମର ତମାଣ୍ଡ ଆଇଆଇସିଙ୍କର ସଂକ୍ଷିପ୍ତ ବକ୍ତବ୍ୟ। ସେ ପିଲାମାନଙ୍କର ମନୋଭାବକୁ ବୁଝି, ତାଙ୍କର ବ୍ୟସ୍ତତାକୁ ଆଖି ଆଗରେ ରଖି ସେ ତାଙ୍କର ବକ୍ତବ୍ୟକୁ ଖୁବ୍ ସଂକ୍ଷିପ୍ତ କରିଥିଲେ। ସେଇଟା ମୋତେ ବହୁତ ପ୍ରଭାବିତ କଲା। ପ୍ରକୃତରେ ଯେତେବେଳେ ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ ହୁଏ, ଯାହା ବି ଭଲ କଥା ତାକୁ ବଡ଼ ମଣିଷ ହିଁ ଶୁଣନ୍ତି। ଆମେ ତ ବହୁତ ସଭା ସମିତିରେ ବହୁତ ଭଲ କଥା ଶୁଣିପାରନ୍ତି, କିନ୍ତୁ ଛୋଟ ପିଲାମାନଙ୍କର ଫଙ୍କସନ୍ରେ ବକ୍ତବ୍ୟକୁ ସଂକ୍ଷିପ୍ତ କରାଗଲେ ଭଲ ଲାଗେ, ଏଇଥିପାଇଁ ଯେ ପିଲାମାନଙ୍କର ଯେଉଁ ଆଉ କାନ୍ଦକଟା ବା ପିଲାମାନଙ୍କର ବ୍ୟସ୍ତତାକୁ ଆଉ ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ତେଣୁ ତାଙ୍କୁ ମୁଁ ସ୍ୱତନ୍ତ୍ର ଭାବରେ ଗୋଟେ ଧନ୍ୟବାଦ ଦେଉଛି। ଆଉ ଆମର ଏଇଠିକାର ଯେଉଁ ଆମ ଏଇ ଯେଉଁ କଳିଙ୍ଗ ବିହାରର ସେ ଆମ ଏଚ୍ଆଇଜିର ୱେଲଫେୟାର ଆସୋସିଏସନର ମୁଖ୍ୟ ଆସିଥିଲେ। ସେ ଶେଷ ପର୍ଯ୍ୟନ୍ତ ତାଙ୍କର ସମୟ ଦେଇ ପିଲାମାନଙ୍କୁ ପୁରସ୍କାର ବିତରଣ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ବାସନ୍ତୀ ଅପା ବି, ସବିତା ଅପା ବି ଶେଷ ପର୍ଯ୍ୟନ୍ତ ରହିଥିଲେ। ସେମାନେ ସମସ୍ତେ ପିଲାଙ୍କର ନାଚ ଗୀତର ମଜା ନେଲେ। ଆମେ ବି ଶେଷ ପର୍ଯ୍ୟନ୍ତ ଏଇଠି ରହି ତାଙ୍କ ନାଚ ଗୀତ ଦେଖିଲୁ। ଏଇଠି ଆଉ ଗୋଟିଏ କଥା ବି ମୋ ମନକୁ ଆସୁଥିଲା। ହଁ, ଯେଉଁ ମାଆମାନଙ୍କୁ ଯେଉଁଟା ମିଶେଇଲେ, ସେଇଟା ମୋତେ ବହୁତ ବେଶୀ ପ୍ରଭାବିତ କଲା। ତା ଦ୍ୱାରା ଛୋଟ ପିଲାମାନେ ନିଶ୍ଚିତ ଭାବରେ ଅଧିକ ପ୍ରଭାବିତ ହେବେ, କାହିଁକିନା ତାଙ୍କୁ ଲାଗିବ ଯେ ଏଠି ସବୁ ଆମ ସ୍କୁଲର ମ୍ୟାମ୍ ମାନେ ଥିଲେ, ପ୍ରିନ୍ସିପାଲ ମ୍ୟାମ୍ ଥିଲେ, ଗେଷ୍ଟ ମାନେ ଥିଲେ, ଆଉ ଯେଉଁ ଲୋକ ଥିଲେ ସେ ଯେଉଁମାନଙ୍କୁ ସେମାନେ ଚିହ୍ନି ନଥିବେ, ସେଇମାନଙ୍କ ଭିତରେ ଯେତେବେଳେ ତାଙ୍କ ମାଆ ମାନେ ମଞ୍ଚାସୀନ ହେଇକି ନାଚ କରିବାର ସେମାନେ ଦେଖିଥିବେ, ତାଙ୍କୁ ଭାରି ନିଜର ଲାଗିଥିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ପୁଣି ଏଇ ମଞ୍ଚକୁ ଆସିବାକୁ ପଡ଼ିବ ବା ପରବର୍ତ୍ତୀ ବର୍ଷର ଯେଉଁ ଫଙ୍କସନ୍ ସବୁ ହେବ, ସେଥିରେ ଯେତେବେଳେ ସେମାନେ ଏଇ ମଞ୍ଚକୁ ଆସିବେ, ତାଙ୍କ ମନର ଭୟଟା ନିଶ୍ଚିତ ଭାବରେ ଦୂର ହେବ। ଏଇଟା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ଯେ ଏବେ ଅବଶ୍ୟ କେବଳ ଗୃହିଣୀ ପଦବାଚ୍ୟ ମା' ମାନେ ଖୁବ୍ କମ୍ ଅଛନ୍ତି। ମା' ମାନଙ୍କର ବି ବହୁତ ବ୍ୟସ୍ତତା ବଢ଼ିଯାଇଛି। ସେମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ନେଇକି କାର୍ଯ୍ୟ କରୁଛନ୍ତି। ଆମର ଏବେ ଦେଖୁଥିବେ, ସବୁ ବିଶିଷ୍ଟ କାର୍ଯ୍ୟରେ ଥିବା ପଦପଦସ୍ଥ କର୍ମକର୍ତ୍ତାମାନେ ବି ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ବା ନିଜ ଭିତରେ ଥିବା କଳା ନୈପୁଣ୍ୟକୁ ପ୍ରଦର୍ଶିତ କରୁଛନ୍ତି ବିଭିନ୍ନ ମଞ୍ଚରେ ଆଉ ପ୍ରଶଂସିତ ହେଉଛନ୍ତି। ଏଇଠି ମାଆମାନଙ୍କୁ ଏଇ ସୁଯୋଗ ଦେଇକି ବହୁତ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ କରିଛନ୍ତି ଏଇ ଅନୁଷ୍ଠାନ ତରଫରୁ। ଏଇ ଅନୁଷ୍ଠାନ ତରଫରୁ ମାଆମାନଙ୍କୁ ଏଇ ଯେଉଁ ସୁଯୋଗ ଦିଆଯାଇଛି, ସେଇଥିପାଇଁ ବି ମୁଁ ଆଉ ଗୋଟିଏ ଧନ୍ୟବାଦ ତାଙ୍କୁ ଦେଉଛି। ଏଇଠି ଜଣେ ମା ନାଚୁଥିବାର ଆପଣମାନେ ଦେଖିପାରୁଥିବେ। ଆହୁରି ବହୁତ ମା ମାନେ ବି ଭାଗ ନେଇଛନ୍ତି। ସେଇ ମାଆମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ନିଜ ପିଲାମାନଙ୍କର ଖୁସି ପାଇଁ ବା ପିଲାମାନଙ୍କ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ହେବା ପାଇଁ ନିଜେ ସମୟ ବାହାର କରିକି ଯେଉଁ କାର୍ଯ୍ୟରେ ବି ସେ ଥିବେ, ସାଧାରଣ ଗୃହିଣୀ ହେଲେ ବି ବହୁତ ବ୍ୟସ୍ତତା ଥାଏ, ଗୃହ କାର୍ଯ୍ୟ ତୁଲେଇକି ଯଦି ଅନ୍ୟ କିଛି ବ୍ୟବସାୟିକ ହେଉ ବା ଅନ୍ୟ କିଛି କାର୍ଯ୍ୟରେ ଯଦି ତାଙ୍କର ଯୋଗଦାନ ଥିବ, ତାହେଲେ ତ ସେମାନେ ଆହୁରି ବ୍ୟସ୍ତତା ଭିତରେ ସମୟ କଟାନ୍ତି। କିନ୍ତୁ ସେ ଭିତରୁ ସେମାନେ ସମୟ ବାହାର କରି ନିଜେ କ'ଣ ବୋଲି ସେଥିରେ ଭାଗ ନେବେ ବା କେଉଁ ପ୍ରକାର ଅଂଶଗ୍ରହଣ କରିବେ, ତାକୁ ନିଜେ ସ୍ଥିର କରି ପୁଣି ସେଥିରେ ଭାଗ ନେଇଥିବାରୁ ସେମାନଙ୍କୁ ବି ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ମଝିରେ ଜଣେ ମାଆଙ୍କର ନୃତ୍ୟ ସରିଗଲା ପରେ ପୁଣି ଛୋଟ ପିଲାମାନଙ୍କର ଆରମ୍ଭ ହେଇଛି। ଛୋଟ ପିଲାମାନେ ନାଚିଲା ବେଳକୁ ଆଉ ଯେଉଁ ଛୋଟ ପିଲା ସବୁ ଅଛନ୍ତି, ସେମାନେ ବି ଆଗକୁ ଚାଲିଯାଇ ନାଚିବା ଆରମ୍ଭ କରିଦେଉଛନ୍ତି। ତେଣୁ ପରିବେଶ ବହୁତ ଭଲ ଲାଗୁଥିଲା। ଏବେ ଇଏ ପୁଣି ପ୍ଲେ ଗ୍ରୁପ୍ର ପିଲାମାନେ, ଯାହା ହଉ ତିନିଥର ପ୍ଲେ ଗ୍ରୁପ୍ର ପିଲାମାନେ ଆସି ନାଚ ଦେଖେଇଛନ୍ତି। ତେଣୁ ସେ ପିଲାମାନଙ୍କର ଧୈର୍ଯ୍ୟକୁ ଧନ୍ୟବାଦ, ତାଙ୍କୁ ଶିଖେଇବାର ଧୈର୍ଯ୍ୟକୁ ବି ଧନ୍ୟବାଦ। ଆଉ ଏ ଅନୁଷ୍ଠାନଟି ଆଗକୁ ଯେ ନିଶ୍ଚୟ ଗୋଟେ ସୁନ୍ଦର ଅନୁଷ୍ଠାନରେ ପରିଣତ ହେବ, ଏଥିରେ ଆଉ ସନ୍ଦେହ ନାହିଁ। ଯେମିତି ଆମର କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ତାର ପ୍ରଥମ ଜନ୍ମବାର୍ଷିକୀ ହିଁ ଆମକୁ ସୂଚାଇ ଦେଉଛି ଯେ ଆଗକୁ ଇଏ କେତେ ସଫଳ ଅନୁଷ୍ଠାନ ଭାବରେ ଛିଡ଼ା ହେବ ଏଇ କଳିଙ୍ଗ ବିହାରରେ। ଆଉ ଏଇ ପିଲାମାନେ କାଲି କାଲି ଯେତେବେଳେ ବଡ଼ ହେଇଯିବେ, ସେମାନେ ନିଶ୍ଚୟ ମନେ ପକାଇବେ ଯେ ଏ ଅନୁଷ୍ଠାନର ପ୍ରଥମ ପିଲା ଭାବେ ଆମେମାନେ ହିଁ ଥିଲୁ। ଆଉ ଏଇ କଥା ସେମାନେ ମନେ ପକାଇକି ଆନନ୍ଦ ଅନୁଭବ କରିବେ। ଏଇଠି ଦେଖନ୍ତୁ, ପୁଣି ଏବେ ମାଆମାନଙ୍କର ଗୋଟେ ନାଚ ଆରମ୍ଭ ହେଇଯାଇଛି। ସେମାନେ ମିଳିତ ଭାବରେ ଗୋଟେ ନାଚ ନାଚୁଛନ୍ତି। ଏଥିପାଇଁ ସେମାନେ କେତେ ସମୟ ଦେଇଥିବେ, ସମସ୍ତେ ଏକାଠି ହେଇଥିବେ, ମନ ଭିତରେ ଆଗ ଯୋଜନା କରିଥିବେ ଆମେ କିଏ କିଏ ଏଇଟା କରିବା। ତାପରେ ସମସ୍ତେ ଏକାଠି ହେଇଥିବେ। ଏକାଠି ହେଇ ନାଚଟିକୁ ଶିଖି ପୁଣି ଆଜି ସମସ୍ତଙ୍କ ଆଗରେ ମଞ୍ଚ ଉପରେ ନାଚଟିକୁ ପ୍ରଦର୍ଶିତ କରୁଛନ୍ତି। ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। କେବଳ ସେମାନେ ବୋଲି ନୁହେଁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନେ ପୁରସ୍କାର ପାଇଛନ୍ତି, ସେ ମାଆମାନେ ବି ଧନ୍ୟବାଦର ପାତ୍ର। ଯେଉଁ ମାଆମାନେ ନିଜେ ଏଇଠି ସମୟ କରି ନାଚ ଗୀତରେ ଅଂଶଗ୍ରହଣ କରିଛନ୍ତି, ସେମାନେ ବି ଧନ୍ୟବାଦର ପାତ୍ର। ସର୍ବୋପରି ମୁଁ ସବୁବେଳେ କହିଛି ଯେ ମାଆମାନେ ସବୁବେଳ ପାଇଁ ଧନ୍ୟବାଦର ପାତ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏଇଟା ଥିଲା ଆମର ଯୁଗ ଯୁଗର ବାର୍ତ୍ତା। କିନ୍ତୁ ଏବେ ଆମେ ଯେଉଁ କହୁଛେ ନାରୀ ଆଉ ପୁରୁଷ ଉଭୟ ସମାନ, ମୁଁ ସେଇଥିରେ କେବେ ବି ଏକମତ ହେଇପାରେ ନାହିଁ। ମୁଁ ସବୁବେଳେ କହେ, ମାତୃଜାତିର ସ୍ଥାନ ସବୁବେଳେ ଉଚ୍ଚରେ। କାହିଁକି ନା ମାତୃଜାତିକୁ ଭଗବାନ ଏକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ସେଇଟା ହେଉଛି ଶିଶୁକୁ ଗର୍ଭରେ ଧାରଣ କରିବା। ମା ଆଉ ବାପା ଉଭୟଙ୍କ ପାଇଁ ଶିଶୁ ମୂଲ୍ୟବାନ, ଶିଶୁ ପାଇଁ ଉଭୟ ଉପଯୋଗୀ। କିନ୍ତୁ ମା ହେଉଛି ତାର ଗର୍ଭଧାରିଣୀ ଆଉ ତାର ପାଳନ କର୍ତ୍ରୀ। ଏଇ ଦାୟିତ୍ୱଟା ଭଗବାନ ମାଆକୁ କାହିଁକି ଦେଲେ? ଏଇଥିପାଇଁ ଦେଲେ, ତା ଭିତରେ ସ୍ନେହ, ସହାନୁଭୂତି, ଧୈର୍ଯ୍ୟ ଏସବୁ ଟିକେ ଅଧିକା। ଆମେ ସବୁବେଳେ ସେଇ ମନୋଭାବ ରଖିଲେ, ନିଜକୁ ଅନ୍ୟ ସହିତ ସମକକ୍ଷ କରିବା ପାଇଁ ମନ ଭିତରେ ବ୍ୟସ୍ତତା ନ ଆସି ଆମର ଶିଶୁ ପାଳନର ଉପଯୋଗିତାକୁ ଆମେ ଅଧିକ ପ୍ରାଧାନ୍ୟ ଦେବା ଆଉ ଗୋଟିଏ ସୁନ୍ଦର ସମାଜ ସୃଷ୍ଟି କରିବାରେ ଆମମାନଙ୍କର ଭୂମିକା ବା ନାରୀର ଭୂମିକା ସବୁବେଳ ପାଇଁ ଆମେ ଉଚ୍ଚରେ ରଖିବା। ଆମର ଭାରତୀୟ ପରମ୍ପରାରେ ନାରୀ ଯୁଗେ ଯୁଗେ ପୂଜିତ, ଯୁଗେ ଯୁଗେ ନାରୀ ହେଉଛି ଶକ୍ତିର ଆଧାର। ସେଇ କଥାକୁ ମନେ ରଖି ଆମେ ପିଲାମାନଙ୍କୁ ଗଢ଼ିବା। ଏଇ ଅନୁଷ୍ଠାନଟି ଜଣେ ମା ହିଁ ଗଢ଼ିଛନ୍ତି, ଜଣେ ମହିଳା ହିଁ ଗଢ଼ିଛନ୍ତି। ଆଉ ଏଇ କୁନି କୁନି ପିଲାଙ୍କର ଦାୟିତ୍ୱରେ ମାଆମାନେ ହିଁ ଅଛନ୍ତି। ତେଣୁ ମାଆର ଭୂମିକା ଚିରଦିନ ପାଇଁ ପୂଜ୍ୟ, ଆଉ ସେଇ କଥାକୁ ଆମେ ମନେ ରଖିବା। ଏଇ ସାମୂହିକ ନାଚଟି ବି ଖୁବ୍ ଭଲ ଲାଗୁଛି। ଏଇଠି ଗୋଟିଏ କଥା ବି କହିବି, ଆମର ଓଡ଼ିଆରେ ବି ଖୁବ୍ ସୁନ୍ଦର ସୁନ୍ଦର ଗୀତ କିଛି ଯଦି ପିଲାମାନଙ୍କୁ ଶିଖାଯାଇଥାନ୍ତା। ସେତେବେଳେ ଗୋଟେ ଥିଲା, ଆମ ପାଠଶାଳା ନିଜ ହାତେ ଗଢ଼ା ଦିଶେ ଶୋଭା ବନରେ। ସେଇଭଳି କିଛି ଗୀତ ଶିଖେଇକି ବି ତାଙ୍କୁ ନାଚ ଶିଖାଯାଇ ପାରିଥାନ୍ତା। ସେ ଯାହା ବି ହଉ, ଖୁବ୍ ସୁନ୍ଦର ଏଇ ପ୍ରୋଗ୍ରାମଟି ଥିଲା। ଆଉ ଏ ସନ୍ଧ୍ୟାରେ ଏତେ ଉପଭୋଗ୍ୟ ଏଇସବୁ ଭଲ ଲାଗୁଥିଲା। ଆଉ ଖୁବ୍ ଶୀଘ୍ର ବି 8:30 ସୁଦ୍ଧା ସରିଗଲା। ତେଣୁ ଘରକୁ ଫେରିଆସି ଆମେ ପୁଣି ଥରେ ଆମ ପିଲାର ସାର୍ଟିଫିକେଟ୍ ଗୁଡ଼ିକ ଦେଖି ଆନନ୍ଦ ଅନୁଭବ କଲୁ। ଅନ୍ୟ ପିଲାମାନଙ୍କ ସହିତ, ତା ଭାଇମାନଙ୍କ ସହିତ ସିଏ ସେଇ ଖୁସି ବାଣ୍ଟିଲା। ଆଉ ସବୁବେଳେ ସେ କେମିତି ସେଇଭଳି କରୁ, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ, ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ତା ପାଇଁ ଆଶୀର୍ବାଦ ମାଗିବି। ମୁଁ ତ ମୋର ନାତି ନାତୁଣୀମାନଙ୍କୁ ଧରିକିରି ତାଙ୍କରି କାର୍ଯ୍ୟକଳାପ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଏ ଭିଡ଼ିଓ କେମିତି ଲାଗିଲା ମତାମତ ଜଣାନ୍ତୁ, ୟାକୁ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଟାକୁ ଆମେ ସେତେବେଳେ ଦାଣ୍ଡିଆ ବୋଲି କହୁଥିଲୁ। ଏଇଟାର ଏତେ ପ୍ରଚାର ଆମ ସମୟରେ ଓଡ଼ିଶାରେ ନଥିଲା, କିନ୍ତୁ ସେତେବେଳେ ବି ଥିଲା। ଯେଉଁ ଗାନ୍ଧୀବାଦ ଅନୁଷ୍ଠାନରେ ଯେଉଁଠି ମୌଳିକ ଶିକ୍ଷା ଦିଆଯାଉଥିଲା, ସେଇ ଅନୁଷ୍ଠାନ ଗୁଡ଼ିକରେ ଏଇ ଜିନିଷଟି ଥିଲା, ଯାହା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି। ସେଇଥିରେ ଆମେ ନାଚୁଥିଲୁ, ଆମ ପାଠଶାଳା ନିଜ ହାତେ ଗଢ଼ା ଦିଶେ ଶୋଭାବନରେ। ପ୍ରିନ୍ସିପାଲ ମ୍ୟାଡ଼ାମକୁ ଆଉ ଗୋଟିଏ ମୋର ମନର କଥା କହି ମୁଁ ମୋ ଆପଣମାନଙ୍କ ସହିତ ମୋର କଥାବାର୍ତ୍ତାକୁ ଶେଷ କରିବି ଯେ ସବୁ କରୁଛନ୍ତି, ଟିକେ ଶାରୀରିକ ଶ୍ରମ, ଏକ୍ସରସାଇଜ ପିଲାମାନେ ନିଶ୍ଚୟ କରୁଥିବେ। ମାସରେ ଗୋଟିଏ ଦିନ ନିଜେ ତାଙ୍କର କ୍ଲାସରୁମ୍ ସଫା କରିବା ବା ଘରେ ସେମାନେ କ'ଣ ଶାରୀରିକ ପରିଶ୍ରମ କରୁଛନ୍ତି, ସେ ବିଷୟରେ କିଛି କହନ୍ତେ। ଯେହେତୁ ଏଇଟା ଆମ ଓଡ଼ିଶାର ଗୋଟିଏ ଅନୁଷ୍ଠାନ, ପିଲାମାନଙ୍କୁ କିଛି ଓଡ଼ିଆ ଗପ ଅନ୍ତତଃ ସପ୍ତାହକୁ ଗୋଟିଏ ସମୟରେ କିଛି ଓଡ଼ିଆ ଗପ, ଯାହା ମାଧ୍ୟମରେ କି କିଛି ଜୀବନୀ, ଆମ ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନ ବା ଏଇସବୁ ଉପରେ ଯଦି କହନ୍ତେ, ତାହେଲେ ଦିନେ ଏଇ ପ୍ରଥା ଅନ୍ୟ ଅନୁଷ୍ଠାନମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ପ୍ରଥାରେ ପରିଣତ ହୁଅନ୍ତା। ଆଉ ଶିଶୁ ଅବସ୍ଥାରେ ଆମର ଯେମିତି ପିଲାମାନେ ଛୋଟ ଛୋଟ ଗପ ଶିଖୁଥିଲେ, ସେ ଗପରୁ ବହୁତ ନୀତି ଶିକ୍ଷା ବି ପାଉଥିଲେ। ଆମର ଯେଉଁ ପଞ୍ଚତନ୍ତ୍ର ଗପ ସବୁ ଅଛି, ପାରମ୍ପରିକ ଛୋଟ ଛୋଟ ଗପ ସବୁ ଅଛି, ସେଗୁଡ଼ା କୁହାଗଲେ ବି ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ମୁଁ ପୁଣି ଥରେ ସେଇ ଛୋଟ ଛୋଟ କଅଁଳ ପିଲାମାନଙ୍କୁ, ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ସବୁ ପିଲାଙ୍କର ମାଆମାନଙ୍କୁ, ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଉ ମୋ ଜୀବନ ସରାଗର ସମସ୍ତ ଦର୍ଶକଙ୍କୁ ବି ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ ଜଣାଉଛି। ଆଉ ଆଶା ରଖୁଛି, ଆପଣମାନଙ୍କ ସହିତ ମୋର ଏ ସମ୍ପର୍କକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ଆପଣମାନେ ମୋତେ ସହଯୋଗ କରିବେ ଏବଂ ମୋର ଛୋଟ ଛୋଟ ନାତି ନାତୁଣୀମାନଙ୍କର କାର୍ଯ୍ୟକଳାପ ମାଧ୍ୟମରେ ଯେଉଁ ଜିନିଷ ସବୁ ଲୁଚି ଯାଉଛି, ତାକୁ ମୁଁ ଧରି ରଖିବାର ଯେଉଁ ପ୍ରଚେଷ୍ଟା କରୁଛି, ସେଥିରେ ସାହାଯ୍ୟ କରିବେ।